ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପଣା ସଂକ୍ରାନ୍ତି ସ୍ପେଶାଲ ଆଜି ଆମେ ପ୍ରସ୍ତୁତ କରିବା ଛତୁଆ ପଣା, ଯାହାକି ବହୁତ ହି ହେଲ୍ଦି ଏବଂ ବହୁତ ହି ଟେଷ୍ଟି। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜିର ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦେଖନ୍ତୁ କିଛି ସାମଗ୍ରୀ ନେଇ ନେଇଛି। ଅଧା କପ୍ ନେଇଛି ମିକ୍ସ ଛତୁଆ, ତା ସହିତ କିଛି ଫ୍ରୁଟ୍ସକୁ କାଟିକି ରଖିଛି। ଏଠି ମୁଁ ନେଇଛି ଅଙ୍ଗୁର, କାକୁଡ଼ି, ତରଭୁଜ, ଡାଳିମ୍ବ, କଦଳୀ। ଏଠି ମୁଁ ଛେନା ନେଇଛି, ମୁଁ ଏଠି କ୍ଷୀର ଛେନା ନେଇଛି, ଆପଣ ଚାହିଁଲେ ଦହି ଛେନା ନେଇପାରିବେ। ଫଳ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଏଠି କିଛି ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏବଂ ଅଦାକୁ ଟିକେ କୋରିକି ନେଇଛି। ବର୍ତ୍ତମାନ ଗୋଟେ ବଡ଼ ବାଉଲରେ ଛତୁଆକୁ ଦେଇଦେବା। ଛତୁଆ ସହିତ ଆମେ ଛେନା, ଦୁଇଟା କଦଳୀ ଯେଉଁ ନେଇଥିଲି ତାକୁ ଚକଟିକି ଦେଇଦେବା। ଏବେ ଆମେ ଯେଉଁ ସବୁ ଫ୍ରୁଟ୍ସ ଗୁଡ଼ିକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଏଥିରେ ଦେଇଦେବା କୋରା ନଡ଼ିଆ, ତା ସହିତ ଆମେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏବଂ ଅଦାକୁ ଟିକେ କୋରିକି ନେଇଥିଲି ତାକୁ ଦେଇଦେବା। ଗୁଡ଼କୁ ଭଲ ଭାବରେ ହାତରେ ଏମିତିକା ଭାଙ୍ଗିକି ଦେଇଦେବା କିମ୍ବା ଆପଣ ଗ୍ରେଟ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଗ୍ଲାସ୍ ଏକଦମ ଥଣ୍ଡା ପାଣି। ଥଣ୍ଡା ପାଣି ଜାଗାରେ ଆପଣ କ୍ଷୀର ମଧ୍ୟ ଦେଇପାରିବେ, ଦହି ମଧ୍ୟ ଦେଇପାରିବେ। ମୁଁ ଏଠି ପାଣି ଦେଇକି ଚକଟି ନେଉଛି। ଏଇ ପଣାରେ ଆଉ ଗୋଟେ ଜିନିଷ ଦେବା, ଏଇଟା ହେଲା କଞ୍ଚା ଆମ୍ବ, ଯାହାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। କଞ୍ଚା ଆମ୍ବ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବେ ମିଶାଇ ସାରିଲା ପରେ ଏଇ ଛତୁଆ ପଣା ପିଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ଏଇ ଥଣ୍ଡା ଥଣ୍ଡା ପଣାକୁ ଆମେ ସର୍ଭ କରିବା। ତେବେ ପ୍ରସ୍ତୁତ ହେଇଗଲା ଆମର ଛତୁଆ ପଣା। ଏଇ ଖରାଦିନ ପାଇଁ ବହୁତ ହି ହେଲ୍ଦି ଏବଂ ଟେଷ୍ଟି ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।